ଆଜ୍ଞା, ରକ୍ତ ବାହାରୁଛି।
ରାୟଗଡା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ହାଟପଦା ସାହିରେ ଗୁଣି ଗାରେଡି ସନ୍ଦେହରେ ସଂଘବଦ୍ଧ ଭାବେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ। ଆକ୍ରମଣରେ ଜଣେ ମୃତ। ମୃତକ ଜଣକ ହେଲେ ଭୈରବ ସାହୁ। ଖବର ପାଇ ପଦମପୁର ଥାନା ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ ସମୟରେ ଆକ୍ରମଣର ଶିକାର ହେଲେ ପଦମପୁର ଥାନା ଅଧିକାରୀ। ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହରେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖିଛି ପଦମପୁର ପୋଲିସ। ସୂଚନା ଅନୁଯାୟୀ, ଗତକାଲି ମଧ୍ୟରାତିରେ ପଦମପୁର ସଦର ମହକୁମା ହାଟପଦା ସାହିର ଭୈରବ ସାହୁକୁ ସଂଘବଦ୍ଧ ଭାବରେ ସାହିରେ ଗୋଡ଼େଇ ଗୋଡ଼େଇ ଠେଙ୍ଗାରେ ଆକ୍ରମଣ କରୁଥିଲେ। ଖବର ପାଇ ପଦମପୁର ଥାନା ଅଧିକାରୀ ଧରଣୀଧର ପ୍ରଧାନ ଘଟଣାସ୍ଥଳକୁ ଯାଇଥିଲେ। ଉଦ୍ଧାର ସମୟରେ ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀ ଧରଣୀଧର ପ୍ରଧାନଙ୍କ ସମେତ ପୋଲିସ କର୍ମୀ ଓ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। କିଭଳି ଆକ୍ରମଣ କରିଛନ୍ତି, ଏ ଦୃଶ୍ୟ ଦେଖନ୍ତୁ ଟିକେ।
ଆଜ୍ଞା, ରକ୍ତ ବାହାରୁଛି।
ଖବର ପାଇ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବାବୁଲି ନାୟକ ଘଟଣାସ୍ଥଳରେ ପହଞ୍ଚି ଭୈରବ ସାହୁକୁ ଉଦ୍ଧାର କରି ପଦମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ପଦମପୁର ସହରରେ ଚାପା ଉତ୍ତେଜନା ଲାଗି ରହିଛି।
ଗୁଣି ଗାରେଡ଼ି ବିଷୟରେ ମୋ ନନାକୁ ମାନେ ଏମିତି ମାରିଛନ୍ତି ସାର୍।
କିଏ ମାରିଛି?
ସାହିର ଯେତିକି ସବୁ ମିସ୍ତ୍ରୀ ଷ୍ଟାଫ୍, ସାହିର ଏମିତି ଯେତିକି ସାହିର ଅଛନ୍ତି ଅଧେ ଲୋକ ପୁରା।
ରାତିରେ ଘଟଣା କଣ ତମ ଘଟଣା?
ରାତିର ଘଟଣା ମାନେ କିଏ ଗୋଟେ ଫୋନ କରିଥିଲା ମୋ ବାବାଙ୍କୁ, ମୋ ନନାକୁ କିଏ ଗୋଟେ ଫୋନ କରିଥିଲା। ସେ ଅଭଦ୍ର ଭାଷାରେ ସେ ଗାଳି କଲା। ହେଲେ ସିଏ ଯଦି ଗାଳି କଲା ବୋଲେ ଇଏ ତ ସେ ଯଦି ଖରାପ ଭାଷାରେ ଯଦି ଆକୁ ଗାଳି କଲା, ସେ କେବେ ଭଲ ଭାଷାରେ କହିପାରିବ କି? ସେ ଯେମିତି ଗାଳି କଲା, ଇଏ ତାକୁ ସେମିତି ଗାଳି କଲା। ହେଲେ ସେ ଗାଳି ପାଇଁ ବୋଲିକି ତାଙ୍କେ ଦାଣ୍ଡକୁ ଆସିଥିଲେ, ଫୋନ କଲ ଫାନ୍ କଲ ବୋଲିକି ସବୁ କହିଲେ।
ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ପଦମପୁର ବନଜା କୁମାର ଶବରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।